ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। କିଭଳି ଆଗାମୀ ଦିନରେ ବନ୍ୟା ଓ ବାତ୍ୟାକୁ ମୁକାବିଲା କରାଯିବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରିତ ଥିବା ଲୋକଙ୍କୁ 2400 କ୍ୟାଲୋରୀ ଖାଦ୍ୟ ଯୋଗାଇ ଦିଆଯିବ। ଆଶ୍ରିତ ମହିଳାଙ୍କ ପାଇଁ ପୃଥକ ପୃଥକ ରୁମ୍ ଯୋଗାଇ ଦିଆଯିବ ଏବଂ ମହିଳାଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା କରାଯିବ। 6ଟି ଉପକୂଳବର୍ତ୍ତୀ ଜିଲ୍ଲାରେ ବନ୍ୟା ତଥା ବାତ୍ୟାର ପୂର୍ବାନୁମାନର ସୂଚନା ପାଇଁ 65 କୋଟି ଟଙ୍କା ବ୍ୟୟରେ ସାମଗ୍ରୀ କିଣା ପାଇଁ ବ୍ୟୟବରାଦ ହୋଇଛି। 122ଟି ହାଇ ଆଲାରାମ ସାଇରନ୍ 6ଟି ଜିଲ୍ଲାର ସଦର ମହକୁମା ସହ 22ଟି ବ୍ଲକରେ ଲଗାଯିବ। ତାହାକୁ ସିଧାସଳଖ ଏସ୍ଆର୍ସି ପକ୍ଷରୁ ନିୟନ୍ତ୍ରଣ କରାଯିବ ବୋଲି ଏସ୍ଆର୍ସି ପ୍ରଦୀପ ମହାପାତ୍ର କହିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ବୈଠକରେ କୃଷିମନ୍ତ୍ରୀ, ଅର୍ଥମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବ ଓ ଡିଜିପି ଉପସ୍ଥିତ ଥିଲେ।
ଯେତେବେଳେ କାଲାମିଟି ହେଉଛି, we are temporarily relocating people. ଲୋକମାନଙ୍କୁ ଡିସପ୍ଲେସ୍ କରିକି ତାଙ୍କୁ ରିଲିଫ୍ ସେଣ୍ଟର ରଖାହେଉଛି, ଏ ଜାଗାରେ ରହୁଛି। ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଡାଇରେକ୍ସନ୍ ଦେଇଛନ୍ତି ସବୁ ଷ୍ଟେଟ୍କୁ, ସେଇ ଯେଉଁ ଲୋକମାନେ ଡିସପ୍ଲେସ୍ ଟାଇମ୍ରେ ବାହାରେ ରହିବେ, they should be provided with minimum standards of relief. ସେ ପ୍ରେସ୍କ୍ରାଇବ୍ ହେଇଛି, ସେ ପ୍ରତ୍ୟେକ ବ୍ୟକ୍ତି 2400 କ୍ୟାଲୋରିର ଯେମିତି ଖାଦ୍ୟର ଏନର୍ଜି ପାଇବ, ଟଏଲେଟ୍ ଫାସିଲିଟି ଥିବ, ୱିମେନ୍ ମାନଙ୍କ ପାଇଁ ସେପାରେଟ୍ ରୁମ୍ ରହିବ। ତଥାପି ସବୁବେଳେ ପସିବୁଲ୍ ନୁହଁ, but we have given affidavit in honourable Supreme Court, honourable ସିଏମ୍ଙ୍କ approval ନେଇକି ସେଇଟା ଆଜି କମିଟିର ଅନୁମୋଦନ କରାଗଲା। 6ଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି ଯେଉଁଥିରେ ସାଇକ୍ଲୋନ୍ ପ୍ରୋନ୍ ଏରିଆ, ସେଠି ଆମର ଆଡ଼ଭାନ୍ସ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ପାଇଁ 65 କୋଟି ଟଙ୍କାର ଇକ୍ୱିପମେଣ୍ଟର ଲାଗିବ। ସେଇଟା ମଧ୍ୟ କମିଟିର ଅନୁମୋଦନ କରାଗଲା ଆଉ କମିଟିକୁ ଜଣାଗଲା, ଯେଉଁଥିରେ କି 122ଟା ହାଇ ଆଲର୍ଟ ସାଇରେନ୍ ଲାଗିବ ବାଲେଶ୍ୱରରୁ ଗଞ୍ଜାମ ପର୍ଯ୍ୟନ୍ତ, ଆଉ ତାର ଏଣ୍ଟାୟାର କଣ୍ଟ୍ରୋଲଟା ଏସ୍ଆର୍ସି ଅଫିସରେ ରହିବ। 6ଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, 22ଟା ବ୍ଲକ। ଏଇଟା ଗୋଟେ ଅନୁମୋଦନ ସେଟା ପାଖାପାଖି 65 କୋଟି ଟଙ୍କା। ଏଇଟା ୱାର୍ଲଡ ବ୍ୟାଙ୍କର ଅନୁଦାନ, it's a grant from World Bank.